ଅନ୍ୟତା ଆମେ କହିପାରିବାନି। ସେମାନେ ଯେଉଁ ଗାଡ଼ି ମଟର ଭାଙ୍ଗିବାଟା ଭୁଲ ହେଇଛି, ତାଙ୍କର ଭାଙ୍ଗିବା ଉଚିତ ନୁହଁ। ଆଜି ଯାତ୍ରୀମାନେ ହଇରାଣ ହେଉଛନ୍ତି, ସିଏ ତାଙ୍କ ପରିବାର ବି ହଇରାଣ ହେଉଛନ୍ତି। ଏ ରାଜସ୍ୱ ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହଁ। ତୁମେ ରାଲି କରିବ, ଠିକ୍ ବାଟରେ କରିବ, ମାଡ଼ଗୋଳ କରି ଲାଭ କ'ଣ ଅଛି? ଏ ତ ପବ୍ଲିକ କୁହନ୍ତି ଯାହା ହେଇଛି ଭଲ ହେଇଛି, ଆମେ କ'ଣ କରିବାର ଅଛି? ଫେୟାରଟା ବଢ଼ିବାର କିଛି ଯଦି ନଥାନ୍ତା ଆମର ଗାଡ଼ି ଯେଉଁ ମୋ ବସ୍, ତାହେଲେ ଇଏ ଫେୟାର କରିଦିଅନ୍ତେ, ଲୋକ ଯାଇପାରନ୍ତେନି। ମୋ ବସ୍ ହେଲା ବୋଲି ଠିକ୍ ଅଛି, ନହେଲେ ଲୋକ ଆହୁରି ହଇରାଣ ହୁଅନ୍ତେ। ବେପାର ମାନ୍ଦା ହେଲେ ତୁମେ ଠିକ୍ ନେବ ପଇସା, ତୁମେ ଅଧିକ ଚ୍ୟାଲେଞ୍ଜ କରିବ ପଇସା, ଅସୁବିଧା ନୁହେଁ। ଯେଉଁମାନେ ଅଛନ୍ତି, କ'ଣ ହେଇଛି କ'ଣ ନାହିଁ, ସରକାର ତାକୁ ଦେଖିକି ତଦାରଖ କରିକି ଯାହା କରିବା କଥା କରିବା ଉଚିତ। ଆଉ ପୁରା ହେଲେ ତାଙ୍କ ପରିବାର ବି ବଞ୍ଚିବେନି। ଯାହା ହେଇଛି ଅବସ୍ଥା, କାନ୍ଦୁଛନ୍ତି ତାଙ୍କ ପରିବାର ଲୋକ ଆସି କାନ୍ଦୁଛନ୍ତି, ତାଙ୍କ ସ୍ତ୍ରୀ ଲୋକ ମୁଁ ଦେଖୁଥିଲି ସକାଳେ। କେଉଁ ତାଙ୍କ ମହାସଂଘ ନେତା କାହାନ୍ତି? ନେତା କାହିଁ ପିଠିରେ ପଡ଼ୁନାହାନ୍ତି? ଆମେ ଦେଖି ନେତାଙ୍କୁ ଦେଖୁନ୍ତୁ ତ, ନେତା ପିଠିରେ ପଡ଼ୁଛନ୍ତି। ଯାହା କରିବ ଭାବିଚିନ୍ତି କରିବ, ଖାଲି କହିଲେ କ'ଣ ତୁମେ ସରକାର ଅନଶନ କରିବ, ଠିକ୍ ଟାଇମ୍ରେ କରିବ। ଆମେ ଅନଶନ କରିବା ସେକ୍ରେଟାରୀ ବାଡ଼େଇକି ଭାଙ୍ଗିବା, ଏଇଟା ଉଚିତ ନୁହଁ। ସରକାର ଆଗରୁ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଖିବା ଦରକାର, ଜାଣିବା ଦରକାର ସବୁ। ଏ ତ ଯଦି ସରକାର ଯୋଗାଯୋଗ କରିଥାନ୍ତେ, ସେ ଏତେ ବାଟ ଯାଇନଥାନ୍ତେ। ସରକାରଙ୍କର ମଧ୍ୟ ବି ଭୁଲ ରହୁଛି। ସିଏ ତ ରାଲି ଫାଲି କଲେ, ତାଙ୍କ ଇଣ୍ଟେଲିଜେନ୍ସ କୁହା ହେଇଥିଲା, ତାଙ୍କ ରିପୋର୍ଟ କୁହା ହେଇଥିଲା, ତାଙ୍କ ପୋଲିସ ବାଲା କୁହା ହେଇଥିଲେ, କାହିଁ ଜାଣିପାରିଲେ ଏତେ ବାଟ କାହିଁ ଗଲା? ସେଇ ତ ସେ ଗୋଇନ୍ଦା ବିଭାଗ କଥା କୁହାଯାଉଛି। ଗୋଇନ୍ଦା ବିଭାଗ କାହିଁ ଭୁଲ ହେଲା? ଗୋଇନ୍ଦା ବିଭାଗ ଜାଣିଛନ୍ତି ଏତେ କରନ୍ତୁ ବୋଲି, ସରକାର ଉପରେ ରାଗ ରଖି ହେଇଥିବ କି କଂଗ୍ରେସ ବାଲା ଯଦି ବନ୍ୟା ହେଲା, ଆମେ ଯେତେ ଦେଲୁ, ଏଇଟା କେହି ମିଡ଼ିଆ ବାଲା କହୁନାହାନ୍ତି। ହଁ, ଅଭିସନ୍ଧି ହେଇପାରେ, ଅସମ୍ଭବ ନୁହେଁ, କିନ୍ତୁ ତାଙ୍କୁ ଯାଇକି ସରକାର କେମିତି ବିରୋଧୀ ଦଳ କିଛି କରିପାରିବେନି। ବିରୋଧୀ ଦଳ ତ ରହି ତାଙ୍କ ହାତରେ ବନ୍ଧା ହେଇକି ସେ କ'ଣ କହିବେ? ସେ ଯଦି ପାର୍ଟି କରିବେ ବନ୍ଧା ହେବେନି? ଏ ଡକାୟତ କରୁଛନ୍ତି, ଅଲଗା ବହୁତ ଡକାୟତ କରୁଛନ୍ତି। ତେଣୁ ଏଇଟା ଉଚିତ ନୁହଁ। ତେଣୁ ସରକାର ଦେଖିକି ଯେଉଁ କେସ୍ ବାସ୍ ହେଇଛି ତାଙ୍କ ନାଁରେ, ରାଜନୀତି କ'ଣ ଅଛି? ରାଜନୀତି ବାଲା କ'ଣ କହିଛନ୍ତି ତାଙ୍କୁ ବାଡ଼ା ବୋଲି? ରାଜନୀତି ଚର୍ଚ୍ଚା କରିବା କିଛି ଦରକାର ନାହିଁ। ସେମାନେ ଯେଉଁମାନେ କରିଛନ୍ତି, ଟିକେ ଜାଣିଶୁଣି ଏଇଟା କରିଛନ୍ତି, ତାଙ୍କର ଭିତରେ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ସେମାନେ ବନ୍ଦ କରିବା କଥା। ଆମେ ଅନୁସରଣ କରିବା, ଆମେ କାହିଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଭାଙ୍ଗିବା? ଗଭର୍ଣ୍ଣମେଣ୍ଟ ଗାଡ଼ି ଭାଙ୍ଗିବା ଦ୍ୱାରା ଅସୁବିଧା ହେଲା, ସମସ୍ତଙ୍କୁ ଅସୁବିଧା ଅଛି, ଜନସାଧାରଣଙ୍କୁ ଅସୁବିଧା ହେଉଛି। ତେଣୁ ଦେଖି ସରକାର ଉଚିତ କରିକି ତୁମର ଗାଡ଼ି ମଟର କାଗଜପତ୍ର ନେଇ ବୋଲି ଆମେ ଶୁଣୁଛୁ ଆଜି ବହୁତ ଗାଡ଼ିରେ କାଗଜ ନାହିଁ। ତୁମେ ତ ଠିକରେ ନାହ, ତୁମେ କାହିଁ ଏତେ ବାଟ ଯାଇଥିଲ? କାମ କଣ? ପବ୍ଲିକ ଯାହା ହେଇଛି ଭଲ ଅଛି, କିଛି ଲୋକ କହୁଛନ୍ତି ଖରାପ ହେଇଛି। ତାଙ୍କ ପରିବାର ଚଳିବେ କେମିତି? ତାଙ୍କ ସ୍ତ୍ରୀ ଲୋକମାନେ ଆସି କାନ୍ଦୁଥିଲେ ଆସିକି।